ଦର୍ଶକ ବନ୍ଧୁ, ବ୍ୟବସାୟ କରିବା ପାଇଁ ଆପଣ ସଦାବେଳେ ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ। ଆଜି ଆମେ ଯେଉଁ କମ୍ପାନୀରେ ଅଛୁ, ଇଏ ଆପଣଙ୍କର ବ୍ୟବସାୟ କରାଇଦେବ। ମାନେ ଏ କମ୍ପାନୀ ପାଖରେ 100 ପ୍ରକାରର ମେସିନ୍, କମ୍ପାନୀ 100 ପ୍ରକାରର ମେସିନ୍ ଦେଉଛି। ତ ଆପଣ ଯେଉଁ ଭଳିଆ ଚାହିଁବେ ବିଜନେସ୍ କରିପାରିବେ। ସମସ୍ତ ବିଜନେସ୍ର ମେସିନ୍ କମ୍ପାନୀ ପାଖରେ ଆଭେଲେବଲ୍ ରହୁଛି। ତ କମ୍ପାନୀ ନାଁ ଏପଟେ ଲେଖା ହେଇଛି ଦେଖିପାରୁଥିବେ, ଇନୋଭେଟ୍ ସଲ୍ୟୁସନ୍ କମ୍ପାନୀ ନାଁ ଅଛି। ଆଉ ମାର୍କେଟିଂ ସପୋର୍ଟ ମଧ୍ୟ ଏ କମ୍ପାନୀ କରୁଛି। ତ ଆପଣ ଅନେକ କମ୍ପାନୀ ଦେଖିଥିବେ, କମ୍ପାନୀ କେବଳ ମେସିନ୍ ବିକି ଦିଅନ୍ତି, କିନ୍ତୁ ଏ ଏକ ଏମିତି କମ୍ପାନୀ ଯିଏକି ମାର୍କେଟିଂ ସପୋର୍ଟ ମଧ୍ୟ କରୁଛି। ଆପଣମାନଙ୍କର ମାଲ କେମିତି କ'ଣ ବିକ୍ରି ହେବ ସେ ବାବଦରେ କମ୍ପାନୀ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଏ ଯେଉଁ ସିଷ୍ଟମ୍ ପୁରା ଦେଖୁଛନ୍ତି, ଆମର ପେପର ପ୍ଲେଟ୍ ହଉ, ଅଗରବତୀ ହଉ କିମ୍ବା କପ୍ ହଉ, ଚା କପ୍ କିମ୍ବା ଆପଣଙ୍କର ସ୍ଲିପରର ର ମେଟେରିଆଲ ହଉ, ଏସବୁ ଥୁଆ ହେଇଛି। ତ ଏସବୁ କମ୍ପାନୀ ଆପଣମାନେ ମାର୍କେଟରେ ସପୋର୍ଟ କରିବ। ଏଇ ଯେଉଁ ବିଜନେସ୍ ଦେଖୁଛନ୍ତି, ତ ଆମେ ଫୁଲ୍ ବିବରଣୀ ନେବା, କେମିତି ଆପଣ କମ୍ପାନୀ ସହିତ ଯୋଡ଼ି ହେଇକିରି ବିଜନେସ୍ କରିବେ, ଆପଣ ଯେଉଁ ମେସିନ୍ ନେବେ କମ୍ପାନୀ କେମିତି ଆପଣଙ୍କୁ ମାର୍କେଟିଂ ସପୋର୍ଟ କରିବ, ଡିଟେଲ୍ସରେ ଜାଣିବା। ପ୍ରଥମେ ଜାଣିବା ମ୍ୟାଡ଼ାମ୍, ଆଜି ଆମେ କେଉଁ କମ୍ପାନୀରେ ଅଛୁ, କମ୍ପାନୀ ନାଁ, ଲୋକେସନଟା କେଉଁ ଜାଗାରେ କୁହନ୍ତୁ ଆଜ୍ଞା।
ନମସ୍କାର।
ନମସ୍କାର।
ଇନୋଭେଟ୍ ସଲ୍ୟୁସନ୍ ଭୁବନେଶ୍ୱରରୁ କହୁଥିଲି।
ଲୋକେସନଟା ମ୍ୟାଡ଼ାମ୍ ପୁରା ଭୁବନେଶ୍ୱର କେଉଁ ଜାଗା?
ଭୁବନେଶ୍ୱର ଏଇଟା ଆମର ନୟାପଲ୍ଲୀ ରହୁଛି, ଭାରତ ପେଟ୍ରୋଲ ପମ୍ପ ତା ବ୍ୟାକ୍ ସାଇଡ୍ ହିଁ ଆମ ଅଫିସ୍।
ନୟାପଲ୍ଲୀ। ଓକେ, ନୟାପଲ୍ଲୀ ଭାରତ ପେଟ୍ରୋଲ ପମ୍ପ ପାଖରେ ଇନୋଭେଟ୍ ସଲ୍ୟୁସନର ଅଫିସ୍। ଆପଣ ଆସି ଅଫିସରେ ମଧ୍ୟ ଯୋଗାଯୋଗ କରିପାରିବେ। ମ୍ୟାଡ଼ାମ୍ ସଦାବେଳେ ଅଫିସରେ ଅଛନ୍ତି। ମ୍ୟାଡ଼ାମ୍, ଜାଣିବା ଏ ଯେଉଁ କମ୍ପାନୀ କେତେ ବର୍ଷର କମ୍ପାନୀ ଆଜ୍ଞା?
ଏଇଟା ଆମର ସାର୍ 4 ବର୍ଷର କମ୍ପାନୀ ହେଇଗଲା।
4 ବର୍ଷର କମ୍ପାନୀ।
ଆଜ୍ଞା।
ତାହେଲେ ଆପଣଙ୍କ ପାଖରେ ତ ଅନେକ ଯୁବକ ଯୁବତୀମାନେ ପେପର ପ୍ଲେଟ୍ ହଉ, ଅଗରବତୀ ହଉ, ମେସିନ୍ ନେଇ ବ୍ୟବସାୟ କରୁଥିବେ।
ଆଜ୍ଞା।
ମାର୍କେଟରେ ବର୍ତ୍ତମାନ ତାଙ୍କର ସବୁ ରେସ୍ପନ୍ସ କେମିତି ଅଛି, କେମିତି ସେ ବର୍ତ୍ତମାନ ଚଳୁଛନ୍ତି?
ଗୋଟେ କଥା, କମ୍ପ୍ଲେନ୍ ସେତେବେଳେ ଆସେ ଯେତେବେଳେ ଆମେ କିଛି ସର୍ଭିସରେ ପ୍ରୋବ୍ଲେମ୍ କରିବୁ କି ତାଙ୍କୁ ଯୋଉଟା ଆମେ ଯୋଉଟା ପ୍ରତିଶ୍ରୁତି ଦେଇଥିବୁ ତାଙ୍କୁ ଏ ଜିନିଷଟା କରିବୁ, ସେଇଟା ନ କଲେ ହିଁ ସେମାନେ ପ୍ରୋବ୍ଲେମ୍ କରନ୍ତି।
ସେତେବେଳେ ପ୍ରୋବ୍ଲେମ୍ ବାହାରିବ।
ସେମିତି କିଛି ଆଜି ଆମ କମ୍ପ୍ଲେନ୍ସ ଆସିନି, କାହିଁକିନା ଆମେ ଯୋଉଟା କହୁଛୁ ସେଟା ଆମେ କରିକି ଦେଖାଉଛୁ।
ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କ ପାଖରେ କ'ଣ ବିଜନେସ୍ ଅଛି ଯୋଉଟାକି ବର୍ତ୍ତମାନ ଯୁବକମାନେ କରିପାରିବେ? କେତେ ପ୍ରକାର ବିଜନେସ୍, କ'ଣ ସବୁ ବିଜନେସ୍ ଆପଣ ଦେଉଛନ୍ତି ମାର୍କେଟକୁ?
ଦେଖନ୍ତୁ, ଆମ ପାଖରେ ମୋଷ୍ଟଲି 50ରୁ 60 ପ୍ରକାର ମେସିନ୍ସ ଆଭେଲେବଲ୍ ସବୁ ରହୁଛି। ତ ବେସିକାଲି ଲୋକମାନେ ବି ଯୋଉଟା ପ୍ରିଫର ଚାଲିଛି ମାର୍କେଟରେ, ପେପର ପ୍ଲେଟ୍ ହେଲା, ପେପର କପ୍ ହେଲା, ଅଗରବତୀ ହେଲା, ସ୍ଲିପର ହେଲା, ନୋଟବୁକ୍, ଚାଉମିନ ମେସିନ୍ ଯୋଉଟା ଆପଣ ନୁଡଲ୍ସ ମେସିନ୍ ହେଇଗଲା, ଏଇସବୁ ମେସିନ୍ ଆମର ଏଠି ଡିଲ୍ ଚାଲିଛି।
ପେପର ପ୍ଲେଟ ହେଲା, ଓକେ, ମାନେ ସବୁ ଛୋଟ ବିଜନେସ୍ ସବୁ, ବଡ଼ ବିଜନେସ୍ ସବୁ?
ଛୋଟ ବଡ଼ ସବୁ ଚାଲିଛି।
ସବୁ ପ୍ରକାର ବିଜନେସ୍ ଆପଣଙ୍କ ଏଠାରେ ମିଳିଯିବ। ବେଶୀ କରି ଚା କପ୍ର ଡିମାଣ୍ଡ ବହୁତ ଅଛି ବର୍ତ୍ତମାନ, ଯୁବକମାନେ କରୁଛନ୍ତି। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ନିଜ ଏରିଆରେ ଏଭଳି ଚା କପ୍ ବନେଇ ପାରିବେ। ତ ଆମେ କଥା ହେବା ପେପର ପ୍ଲେଟ୍ ମେସିନ୍ ଉପରେ। ପେପର ପ୍ଲେଟ୍ ମେସିନ୍ର ଆପଣଙ୍କର କେତେ ପ୍ରକାର ମଡେଲ ସବୁ ରହୁଛି? ତଳେ ଭିଡ଼ିଓ ଚାଲୁଛି, ଆପଣ ଦେଖିପାରୁଥିବେ।
ହଁ, ପେପର ପ୍ଲେଟ୍ ମେସିନ୍ ଆମର ତିନି ଚାରିଟା ମଡେଲ ରହୁଛି ମେସିନ୍, ଯେମିତିକି ଆମର ହେଲା ମାନୁଆଲ ହେଇଯାଉଛି, ସେମି ଅଟୋମେଟିକ, ଅଟୋମେଟିକ, ଆଉ ସବୁ ମଡେଲ ରହୁଛି।
Manual ହେଲା।
ଯେତେବେଳେ ଆପଣ ଅଫିସ ଆସିଯିବେ, ଆସିଲା ପରେ ଆପଣଙ୍କର କୋଉଟା ସୁଇଟେବଲ ରହିବ ଆପଣଙ୍କ ପାଇଁ, କୋଉ ମଡେଲଟା। ଏମିତି ଲିଭର ମଡେଲ ବି ଅଛି, ପ୍ୟାନେଲ ବି ଅଛି। ତ ଆପଣଙ୍କର କୋଉଟା ସୁଇଟେବଲ ରହିବ, ସେଇ ହିସାବରେ ଆମେ ଆପଣଙ୍କୁ ସଜେଷ୍ଟ କରିଦେବୁ।
ଓକେ, ମାନେ ସବୁ ପ୍ରକାର ମଡେଲ ପେପର ପ୍ଲେଟ୍ର ରହୁଛି।
ଆଜ୍ଞା।
ପେପର ପ୍ଲେଟ୍ ମେସିନ୍ ଧରନ୍ତୁ ଗୋଟେ ଲୋକ ନେଉଛି, ତାର କେତେ ଦିନ ଭିତରେ ଇନଷ୍ଟଲ୍, ତାପରେ ସର୍ଭିସ୍ କେମିତି କ'ଣ ମିଳିବ?
ପେପର ପ୍ଲେଟ୍ ମେସିନ୍ ଆପଣ ସପୋଜ ନେଲେ ଆମ ପାଖରୁ, ତ ଇନଷ୍ଟଲେସନ ଆର ଆପଣଙ୍କର ନବାର ଆପଣଙ୍କର 2-3 ଦିନ ଭିତରେ ଆମେ ଆପଣଙ୍କୁ ଇନଷ୍ଟଲେସନ କରିଦେଉଛୁ। ତାପରେ ଆପଣ ସର୍ଭିସ ରହିଲା। ପେପର ପ୍ଲେଟ୍ ମେସିନ୍ ଆପଣଙ୍କର ମୋଟର ଲାଗୁଛି, 2 HP motor ରହୁଛି, ତ ସେ ମୋଟର ଉପରେ ଆମର ଗୋଟେ ବର୍ଷର ୱାରେଣ୍ଟି ରହୁଛି ମୋଟର ଉପରେ।
ୱାରେଣ୍ଟି ରହୁଛି।
ହଁ। ତ ମୋଟର ଯାହା ବି ଇସ୍ୟୁ ହବ ଗୋଟେ ବର୍ଷ ଭିତରେ ମେସିନ୍, ତ ଆପଣ ଆମକୁ ଇନଫର୍ମ କରେଇଦେବେ, 1ରୁ 2 ଦିନ ଭିତରେ ପିଲା ଯାଇକି ଆପଣଙ୍କର ସଲ୍ଭ କରିଦେବେ।
କରିଦେଇ ଆସିବେ। ଠିକ୍ ଅଛି। ପେପର ପ୍ଲେଟ୍ ଯଦି ହେବ, ଯେଉଁମାନେ ବିଜନେସ୍ କରିବେ ପେପର ପ୍ଲେଟ୍ର, ତାଙ୍କୁ ଆପଣ ମାର୍କେଟ ସପୋର୍ଟ କ'ଣ କରିବେ?
ଶୁଣନ୍ତୁ, ମାର୍କେଟିଂ ସପୋର୍ଟ ରହିଲେ ପେପର ପ୍ଲେଟ୍ ଲୋକମାନଙ୍କ ମାଇଣ୍ଡ ଗୋଟେ ଚିନ୍ତା ଥାଏ, ଯଦି ଆମେ ମେସିନ୍ ନେଇଗଲୁ, ବନେଇ ବି ଦେଲୁ, ସେଟାକୁ ଆମେ କେମିତି କ'ଣ ସେଲ୍ କରିବୁ।
ସେଲ୍ କରିବେ?
ତ ସେଥିପାଇଁ ଆମ ଅଫିସ ଯୋଉ ରହୁଛି, କମ୍ପାନୀ ଆମର, ଆମେ ଆପଣଙ୍କୁ ସେଇଟା ବି ସର୍ଭିସ ଆମେ ପ୍ରୋଭାଇଡ କରିଦଉଛୁ। ଆପଣ ଏଇ ଟାଇପର ପେପର ପ୍ଲେଟ୍ ହେଲା, ଦନା ହେଲା, ଏଇଟା ଗୁଡ଼ା ସବୁ ବନେଇକି ଆମକୁ ବି ଆପଣ ଦେଇପାରିବେ।
ମାନେ ଆପଣ
ମାର୍କେଟିଂ ସପୋର୍ଟ ଯାହା ବି ରହୁଛି, ଆମେ ଆପଣଙ୍କୁ କରିଦଉଛୁ।
ମାନେ କମ୍ପାନୀକୁ ଆପଣ ଦେଇପାରିବେ। ଏସବୁ ବନେଇଲା ପରେ, ଯଦି ଆମ କମ୍ପାନୀରୁ ମେସିନ୍ ନେଇଥିବେ ଇନୋଭେଟ୍ ସଲ୍ୟୁସନରୁ, ତ ଆପଣମାନେ ପେପର ପ୍ଲେଟ୍ ବନେଇଲା ପରେ ପୁଣି ଥରେ କମ୍ପାନୀକୁ ଦେଇପାରିବେ, ପେମେଣ୍ଟ ମଧ୍ୟ ମିଳିଯିବ। ପେମେଣ୍ଟ କେତେ ଦିନ ଭିତରେ ମିଳୁଛି?
ପେମେଣ୍ଟ ସାର୍ ଆପଣଙ୍କର ଗୋଟେ ଦିନ ଭିତରେ, ଯେବେ ଆମେ ଜିନିଷ ନେଇକି ଆସିଲେ।
ଗୋଟେ ଦିନ ଭିତରେ payment ହେଇଯିବ।
ହଁ, ଜିନିଷ ନେଇକି ଆସିଲା ପରେ ଆମେ ଦେଖିଲା ପରେ ଆମ ପେମେଣ୍ଟ ସାଙ୍ଗେ ସାଙ୍ଗେ କରିଦେବୁ।
ଗୋଟେ ଦିନ ଭିତରେ ପେମେଣ୍ଟ ମଧ୍ୟ ହେଇଯାଉଛି। ତ ପେପର ପ୍ଲେଟ୍ ଯେଉଁମାନେ ଧରନ୍ତୁ ଆପଣଙ୍କ ସହିତ ଯୋଡ଼ି ହେଇକି କାମ କରିବେ, ମାର୍କେଟିଂ ସପୋର୍ଟ ପାଇଁ କିଛି ଏଗ୍ରିମେଣ୍ଟ ହେଉଛି କି, ବାଇ ବ୍ୟାକ୍ ସିଷ୍ଟମ ଯେମିତି?
ଆଜ୍ଞା, ଏଗ୍ରିମେଣ୍ଟ ଓବିୟସଲି ନେବେ ନା, କାହିଁକିନା ଆପଣ କେମିତି ବିଶ୍ୱାସ କରିବେ କି ଆମେ ଆପଣଙ୍କୁ ମେସିନ୍ ଦଉଛୁ, ନବୁ କି ନାହିଁ ପରେ? ତ ଆମର ଏଗ୍ରିମେଣ୍ଟ ବି ରହୁଛି।
ଏଗ୍ରିମେଣ୍ଟ ହେଉଛି?
ଆଜ୍ଞା।
ସେଟା କେତେ ବର୍ଷର ହବ?
ସେଇଟା ଆପଣଙ୍କର ଡିପେଣ୍ଡ, ଆପଣ 3 ବର୍ଷ ପାଇଁ କରିପାରିବେ, 5 ବର୍ଷ ପାଇଁ କରିପାରିବେ। ତ ସେଇଟା ଆପଣ ଅଫିସ ଆସିଲେ ହିଁ ଆମେ ଆପଣଙ୍କୁ suggest କରିବୁ।
ଏବେ ବସି କଥା ହେଇଯିବେ ଆଉ, ଠିକ୍ ଅଛି।
ବସି କଥା ହେଲେ, ହଁ।
ତ ଆପଣ ଯେମିତି ଜାଣିଲେ, ଯଦି ଆପଣ କମ୍ପାନୀ ପାଖରୁ ପେପର ପ୍ଲେଟ୍ ମେସିନ୍ ବିଜନେସ୍ କରୁଛନ୍ତି, ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀ ଆପଣମାନଙ୍କୁ ପୁରା ସହଯୋଗ କରିବ। ତାପରେ ଧରନ୍ତୁ ମ୍ୟାଡ଼ାମ୍ ଅଗରବତୀର, ଯଦି ଅଗରବତୀ କିଏ ବିଜନେସ୍ କରିବା ପାଇଁ ଚାହିଁବ, ତା ପାଇଁ କ'ଣ ରହିବ ମାର୍କେଟ ସପୋର୍ଟ?
ତା ପାଇଁ ସେମ୍ ରହିବ ସାର୍। ଆପଣ ଜିନିଷ ଆମଠୁ ନେଇ ବନେଇକି ଆମକୁ ହିଁ ଦେବେ। ଆମର ସବୁ ଯେତିକି ପ୍ରଡକ୍ଟ ଆମର ରହୁଛି, ଚପଲ ହେଲା, ଆପଣଙ୍କର ପେପର କପ୍ ହେଲା, ଅଗରବତୀ କି ପେପର ପ୍ଲେଟ୍ ହେଲା, ଏଇ ସବୁ ଜିନିଷରେ ଆମେ ଆପଣଙ୍କୁ ମାର୍କେଟିଂ ସପୋର୍ଟ କରିଦଉଛୁ।
ଓକେ, ତାପରେ ଚା କପ୍ ଯୋଉଟା ଆମର ହେଲା, ଏହା ପରେ ମାର୍କେଟ ସପୋର୍ଟ କରୁଛି କମ୍ପାନୀ?
ଆଜ୍ଞା, ଚା କପ୍ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଯୋଉ ଆମର ଏଇ ବେସିକ ଲାଇଫରେ ଲୋକମାନେ ଏଇ କପ୍ କୁ ବେଶୀ ପ୍ରିଫର କରୁଛନ୍ତି। କାହିଁକି ନା ଆପଣ ଦେଖିଥିବେ, ଓମଫେଡ ଛକରେ ଚା ପିଉଥିବେ, ଏଇ ଟାଇପର କପ୍ ଚାଲିଛି। ଏଇ ସବୁ ବିଜନେସ୍ ମୁଁ ଆପଣଙ୍କୁ ଯୋଉଟା କହୁଛି, ଏଇ ସବୁର ରେଗୁଲାର ଲାଇଫରେ ରହିବ। ମାନେ ଆପଣଙ୍କ ନାହିଁ କି ଏଟା ସିଜନ ୱାଇଜ ହବ, ସିଜନ ସେମିତି କିଛି ନଥାଏ। ବର୍ଷକ 12 ମାସ ଆପଣ ଆକୁ ୟୁଜ କରିପାରିବେ।
ଠିକ୍ ଅଛି। ତ ଚା କପ୍ ମଧ୍ୟ ଆପଣ ଯଦି ବନାଉଛନ୍ତି, ତା ଉପରେ ମଧ୍ୟ କମ୍ପାନୀ ଆପଣମାନଙ୍କୁ ସହଯୋଗ କରିବ। ତ ଏ କମ୍ପାନୀ ଏକ ଏଭଳି କମ୍ପାନୀ, ସବୁ ବିଜନେସ୍ରେ ଆପଣମାନଙ୍କୁ ମାର୍କେଟିଂ ସପୋର୍ଟ କରିବ। ତେଣୁ ଆପଣମାନେ ଯେକୌଣସି ମେସିନ୍ ନେଉଛନ୍ତି, କମ୍ପାନୀ ପାଖରୁ ନେଲେ ହିଁ ଆପଣମାନେ ମାର୍କେଟରେ ଆଗେଇ ପାରିବେ। ତ ରହିଲା ଚପଲ ବିଜନେସ୍। ଯଦି ଆମେ ଚପଲ ବିଜନେସ୍ କରିବା, ତାର ମେସିନ୍ କେତେ ପ୍ରକାର ମଡେଲ ରହିବ?
ସ୍ଲିପର ସେମିତି ଆପଣଙ୍କର ରହିଯାଉଛି, ମାନୁଆଲ ଅଛି, ହାଇଡ୍ରୋଲିକ ଅଛି, ଅଟୋମେଟିକ ଅଛି। ତ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଅଫିସ ଆସନ୍ତୁ, ମେସିନ୍ ବି ଅଛି, ମେସିନ୍ ଦେଖନ୍ତୁ। ତାପରେ ଆପଣ ଯୋଉଟା ଆପଣଙ୍କୁ ଠିକ ଲାଗିବ, ଯୋଉ ମଡେଲଟା ହାଇଡ୍ରୋଲିକ ହେଲା କି ଅଟୋମେଟିକ ହେଲା କି ମାନୁଆଲ ହେଲା, ତ ସେଇ ହିସାବରେ ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ।
ଠିକ୍ ଅଛି। ଯଦି ଚପଲ ବିଜନେସ୍ ଆମେ ଆରମ୍ଭ କରିବା, ତାର ର ମେଟେରିଆଲ କେମିତି କ'ଣ ଦେବେ? ଆପଣ ଦେବେ ନା ସେଟା ବାହାରୁ କୋଉଠି ମିଳିବ? କେମିତି କ'ଣ ସେଟା ହବ?
ନାଇଁ, ଯୋଉ ର ମେଟେରିଆଲ ଆପଣଙ୍କ ସ୍ଲିପର ର ମେଟେରିଆଲ ହେଲା, ସେ ର ମେଟେରିଆଲ ଆମେ ଆପଣଙ୍କୁ ବି ପ୍ରୋଭାଇଡ କରିଦେବୁ, ଆପଣ ଅଫିସରୁ ବି ନେଇପାରିବେ।
ଏ ଦେଖିପାରୁଥିବେ ଗୋଟେ, ହଁ।
ତାପରେ ଆପଣଙ୍କର ନିୟରେଷ୍ଟ ଯୋଉ ଡିଲର ରହୁଛନ୍ତି ଲୋକେସନ ୱାଇଜ, ଆମେ ତାଙ୍କୁ ବି ଆପଣଙ୍କୁ ତାଙ୍କ କଣ୍ଟାକ୍ଟ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ। ତ ଆପଣ ତାଙ୍କ ସହ କଥା ହେଇକି ସେଇଠୁ ବି ଆଣିପାରିବେ।
ତ ଯଦି ସ୍ଲିପର ବିଜନେସ୍ କରୁଛନ୍ତି, ଦେଖିପାରୁଥିବେ ଯେମିତି ଗୋଟେ ରବର ଥୁଆ ହେଇଛି, ଏଇ ରବରରୁ ହିଁ ଆପଣଙ୍କର ସ୍ଲିପର ବାହାରିବ। ଏ ରବର ଆଉ ଏଇସବୁ ତ ଫିତା ଅଛି ଲଗେଇବା ପାଇଁ, ଯେଉଁ ଭଳିଆ ଚାହିଁବେ ଆପଣମାନେ ଫିତାର ତାର ନେଇପାରିବେ। କମ୍ପାନୀ ମଧ୍ୟ ର ମେଟେରିଆଲରେ ଆପଣମାନେ ସାହାଯ୍ୟ କରିବ। ଗୋଟିଏ ଗଲା ଆପଣଙ୍କର ସ୍ଲିପର ଉପରେ। ଯଦି ଅଲଗା ର ମେଟେରିଆଲ ଆବଶ୍ୟକ, ଯେମିତିକି ଆପଣ ପେପର କପ୍ ବନେଇବା ପାଇଁ କିମ୍ବା ଥାଳି ବନେଇବା ପାଇଁ, ଅଗରବତୀ ବନେଇବା ପାଇଁ, ଏହା ଉପରେ କ'ଣ କମ୍ପାନୀ ସାହାଯ୍ୟ କରିବ ସବୁ?
ଦେଖନ୍ତୁ, ଆପଣ ମେସିନ୍ ନେବା ଭାବନ୍ତୁ ର ମେଟେରିଆଲ କୋଉଠୁ ନେବେ। ର ମେଟେରିଆଲ ଆମ ପାଖରେ ଆଭେଲେବଲ ହେଉଛି। ଆପଣ ମେସିନ୍ ନେଲେ, ଆମ ପାଖରୁ ନେଇଗଲେ, ତାପରେ ଆପଣ ନିୟରେଷ୍ଟ ଯୋଉ ଡିଲର ଥିବେ ଆମର ଲୋକେସନ, ଯୋଉ ବି ଆପଣଙ୍କ ଲୋକେସନ ଥିବ, ଯୋଉ ଡିଲର ଥିବେ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ଆପଣ ତାଙ୍କ ସହ କଥା ହେଇକି ସେଇଠୁ ର ମେଟେରିଆଲ ଆଣିପାରିବେ।
ଓକେ, ତ କମ୍ପାନୀ ଆପଣଙ୍କ ଆଖପାଖ ଏରିଆର ଡିଲର ମାନଙ୍କୁ ଦେଇଦେବ ନମ୍ବର। ଯେହେତୁ ଆପଣ ପାଖରେ ରହୁଛନ୍ତି, ସେଇଠୁ ଆପଣ ର ମେଟେରିଆଲ କିଣିବେ, ଜିନିଷ ବନେଇବେ। ଆମର ସ୍ଲିପର ବିଜନେସ୍, ତା ଉପରେ ମାର୍କେଟ ସପୋର୍ଟ କେମିତି କ'ଣ ରହିବ?
ସେଇ ମାର୍କେଟିଂ ଆମେ ସପୋର୍ଟ ଆପଣ ସବୁ ଯୋଉ ଯେତିକି ଜିନିଷ ମୁଁ ଆପଣଙ୍କୁ କହିଲି, ଆମେ ଏଥିରେ ମାର୍କେଟିଂ ସପୋର୍ଟ ବି ଆପଣଙ୍କୁ ଦେଇଦେବୁ।
ଓକେ, ଏହା ପରେ ମଧ୍ୟ ଏଗ୍ରିମେଣ୍ଟ ରହିବ, ମାର୍କେଟ ସପୋର୍ଟ ରହିବ। ଆପଣ ଯଦି ବନଉଛନ୍ତି ସ୍ଲିପର, କମ୍ପାନୀକୁ ମଧ୍ୟ ଆପଣ ସେଲ୍ କରିପାରିବେ। ତ ବଢ଼ିଆ କଥା ଅଛି, ଆପଣମାନେ ବିଜନେସ୍ କରିବେ, କମ୍ପାନୀ ଆପଣଙ୍କୁ ପୁରା ସାହାଯ୍ୟ କରିବ, ଆପଣଙ୍କର ବିଜନେସ୍ କେମିତି ଗ୍ରୋଥ୍ ହେବ। ତ ଇଏ ହେଉଛି ପୁରା ସିଷ୍ଟମ୍। ଆଉ ତଳେ ମେସିନ୍ ଚାଲୁଛି ମଧ୍ୟ, ଭିଡ଼ିଓ ଆପଣ ଦେଖିପାରୁଥିବେ, କମ୍ପାନୀ ମେସିନ୍ ସବୁ ଚାଲିଛି, କେତେ ମାତ୍ରାରେ ମେସିନ୍ ଅଛି। ଯେକୌଣସି ବିଜନେସ୍ ଚାହୁଁଛନ୍ତି ଆପଣମାନେ, ଆଜି ହିଁ ଷ୍ଟାର୍ଟ କରିପାରିବେ କଲ୍ କରିକି। ମ୍ୟାଡ଼ାମ୍, ସବୁଠାରୁ ବଡ଼ କଥା ହେଉଛି ସର୍ଭିସିଂ। ସର୍ଭିସିଂରେ ବହୁତ ବ୍ୟକ୍ତି ବେଳେବେଳେ କମ୍ପ୍ଲେନ୍ କରନ୍ତି, କମେଣ୍ଟ କରନ୍ତି, ହଇରାଣ। ତ ଯାହା ବି ଆମେ ମେସିନ୍ ନେବା, ତାପରେ ଆପଣ ସର୍ଭିସ୍ ଦେଇପାରିବେ ସବୁ ମେସିନ୍ ଉପରେ ସଠିକରେ?
ଆପଣ ଯୋଉ ମେସିନ୍ ବି ନିଅନ୍ତୁ, ଚପଲ ନିଅନ୍ତୁ କି ପେପର କପ୍, ପେପର ପ୍ଲେଟ, ଅଗରବତୀ, ଆପଣ ଯୋଉ ମେସିନ୍ ବି ନିଅନ୍ତୁ, ତାପରେ ଆମର ସର୍ଭିସ ଆପଣଙ୍କୁ ଭଲସେ ମିଳିବ। ସେଥିରେ ଆପଣଙ୍କୁ କିଛି କମ୍ପ୍ଲେନ୍ସ ବି ଆସିବନି କି ଲୋକମାନେ କହିବେ ମେସିନ୍ ଆପଲ ଏମିତି କହିଦଉଛନ୍ତି, ବଟ୍ ସେଟା କରୁନାହାନ୍ତି। ସେମିତି ନାହିଁ। ଆପଣ ମେସିନ୍ ନିଅନ୍ତୁ, ଯାହା ବି ଆପଣ ଇସ୍ୟୁ ରହିବ ମେସିନ୍ରେ, ଆମେ ଆପଣଙ୍କୁ ତା ଦେହରେ ବି ସପୋର୍ଟ କରିଦେବୁ।
ଓକେ, ତ ଆପଣଙ୍କର ସର୍ଭିସ୍ ସଠିକ୍ ମିଳିବ। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, କମ୍ପାନୀ ନମ୍ବର ମୁଁ ଦେଇଦେଇଛି, ସ୍କ୍ରିନ୍ ଉପରେ ଚାଲୁଛି। ଏ ନମ୍ବରରେ ଏବେ ହିଁ କଲ୍ କରିକି ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ଯେକୌଣସି ବିଜନେସ୍ ଚାହୁଁଛନ୍ତି, କମ୍ପାନୀ ସପୋର୍ଟରେ ଆରମ୍ଭ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର।